ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ରେସନ କାର୍ଡ଼କୁ କେମିତି ବାହାର କରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି, ଯାହାଫଳରେ ଆପଣମାନେ ପ୍ରତି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏ ରେସନ କାର୍ଡ଼ଟିକୁ ବାହାର କରିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ ସର୍ଚ୍ଚ ବାରକୁ ଆସି ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଯେଉଁ ଫାଷ୍ଟ ଲିଙ୍କଟି ଆପଣମାନଙ୍କୁ ମିଳୁଛି ଫୁଡ୍ ଓଡ଼ିଶା, ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ ଓ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ହେଉଛି ww.foododisha.in। ଆପଣମାନେ ଯଦି ଏଇ ୱେବସାଇଟ୍କୁ ଆସିପାରୁନାହାନ୍ତି ବା କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଅନଲାଇନ୍ ସର୍ଭିସେସ୍ ଦେଖିବା ପାଇଁ ପାଇବେ। ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସିଟିଜେନ୍ ସର୍ଭିସେସ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନଙ୍କୁ ଏଠାରେ ନ୍ୟୁ ଡ୍ୟାସବୋର୍ଡ଼ଟି ଶୋ କରାଇବ। ନୂତନ ରେସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ, Apply online for new ration card। ତ ଆପଣମାନେ ରେସନ କାର୍ଡ଼ଟିକୁ ଏଠି କେମିତି ବାହାର କରିବେ, ତାହା ମୁଁ ଏଠାରେ ଆପଣମାନଙ୍କୁ ଜଣାଇଦେବି। ଏଠାରେ ଦେଖନ୍ତୁ, ଆପଣଙ୍କୁ ଦୁଇଟି ସ୍କିମ୍ ଦିଆଯାଇଛି, NFSA ଏବଂ SFSS। NFSA ମାନେ ହେଉଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ। ଯଦି ଆପଣଙ୍କର ରେସନ କାର୍ଡ଼ଟି 2020 ପୂର୍ବରୁ ହୋଇଛି, ତାହା ହେଉଛି NFSA ଅଣ୍ଡରରେ ରହିଛି। ତ ଆପଣମାନେ ଯଦି ତାହାକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ଼ ରେସନ କାର୍ଡ଼ରେ କ୍ଲିକ୍ କରିବେ। NFSA ଅଣ୍ଡରରେ ଡାଉନଲୋଡ଼ ରେସନ କାର୍ଡ଼ରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଯଦି SFSS ମାନେ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ ରହିଛି, ତାହା ଯଦି ଆପଣଙ୍କର 2020 ପରେ, ତାହେଲେ SFSS ଅଣ୍ଡରରେ ରହିଛି। ତ ଏଠାରେ ଯଦି ଆପଣ ରେସନ କାର୍ଡ଼ଟିକୁ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ SFSS ଅଣ୍ଡରରେ ଥିବା ଡାଉନଲୋଡ଼ ରେସନ କାର୍ଡ଼କୁ କ୍ଲିକ୍ କରନ୍ତୁ। ତ ଏଇ ଟାଇପ୍ରେ ଆପଣଙ୍କର NFS ଏବଂ SFSSର ଦୁଇଟି ସର୍ଭିସ୍ ଆପଣଙ୍କୁ ଦିଆଯାଇଛି। ଆପଣମାନେ ସେଇ ଅନୁସାରେ ଏଠାରେ କ୍ଲିକ୍ କରିବେ। ତ ଦେଖନ୍ତୁ, SFSS ଅଣ୍ଡରରେ ଯଦି ଆପଣଙ୍କର ରହିଛି, ତାହେଲେ ଡାଉନଲୋଡ଼ ରେସନ କାର୍ଡ଼ରେ କ୍ଲିକ୍ କରନ୍ତୁ। ତ ଦୁଇଟା ସାରାର ସେମ୍ ପ୍ରୋସେସ୍ ରହିଛି। ତ ଆପଣମାନେ ଏଠାରେ ଡାଉନଲୋଡ଼ ରେସନ କାର୍ଡ଼ରେ କ୍ଲିକ୍ କଲେ ଆପଣମାନଙ୍କୁ ଏଠାରେ "Click here download ration card", ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ମଧ୍ୟ ଏଠାରେ ଏବେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଠାରେ କ୍ଲିକ୍ କଲେ ଆପଣମାନଙ୍କର ରେସନ କାର୍ଡ଼ ଆପ୍ଲାଏ ଟାଇମ୍ରେ ଏକ ଏକ୍ନୋଲେଜମେଣ୍ଟ ନମ୍ବର ଆପଣମାନଙ୍କୁ ମିଳିଥିବ। ତ ଆପଣମାନେ ସେଇ ନମ୍ବର ବା ଆପଣଙ୍କର ମୋବାଇଲ ନମ୍ବର ଯାହା ଦେଇଥିବେ, ସେ ନମ୍ବର ଅନୁସାରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତ ଆପଣମାନେ ଏଠାରେ ଡିଟେଲ୍ସ, ଯେକୌଣସି ଡିଟେଲ୍ସ ଦେଇସାରିବା ପରେ ଯଦି ରିସିପ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ରିସିପ୍ଟରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ରେସନ କାର୍ଡ଼ଟି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ଼ ରେସନ କାର୍ଡ଼ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ କ୍ଲିକ୍ କଲେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ ଏକ OTP ଯିବ। ତ ସେ OTPକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। OTPକୁ ଦେଇସାରିବା ପରେ ଏବେ ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣମାନେ ସବମିଟ୍ କଲେ ଆପଣଙ୍କର କିଛି ଟାଇମ୍ ୱେଟ୍ କରିବେ, ଆପଣଙ୍କର ରେସନ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ତ ତାହାକୁ ମଧ୍ୟ ମୁଁ ଆପଣମାନଙ୍କୁ ଓପନ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏ PDFଟିକୁ ଓପନ୍ କଲେ ଆପଣ ରେସନ କାର୍ଡ଼ଟି ଆସିଯାଇଥିବ। ଏହାକୁ ଆପଣମାନେ ପ୍ରିଣ୍ଟ ବାହାର କରି ନିଜ ପାଖରେ ରଖିପାରିବେ ବା ଏହାକୁ ଆପଣ ମଧ୍ୟ PDF ଫାଇଲ୍ରେ ମଧ୍ୟ ସେଭ୍ କରିପାରିବେ। ତ ଏହା ହେଉଛି ଆପଣଙ୍କର ଅରିଜିନାଲ୍ ରେସନ କାର୍ଡ଼। ତ ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ରେସନ କାର୍ଡ଼ଟିକୁ ବାହାର କରିପାରିବେ। ଓ ଆପଣମାନେ ଯଦି ନୂଆ ରେସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ I ବଟନ୍ରେ ବା ଡେସ୍କ୍ରିପସନ୍ରେ ମଧ୍ୟ ଚେକ୍ କରି ସେ ଭିଡ଼ିଓଟିକୁ ଦେଖିପାରିବେ ବା ଆପଣମାନେ ମଧ୍ୟ ତାହାକୁ ଆପ୍ଲାଏ କରିପାରିବେ। ତ ଆପ୍ଲାଏ ପରେ ରେସନ କାର୍ଡ଼ଟି ଯେତେବେଳେ ଆପଣଙ୍କର ଆପ୍ରୁଭ୍ ହେଇଯିବ, ତ ଏଇ ଟାଇପ୍ରେ ରେସନ କାର୍ଡ଼ଟିକୁ ଆପଣମାନେ ଅନଲାଇନ୍ ମଧ୍ୟ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇ ଟାଇପ୍ର ଆଗକୁ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.